ଭାରତରେ ମନ୍ତ୍ରୀ ଏବଂ ବିଧାୟକ ଜନସାଧାରଣଙ୍କ ପ୍ରତିନିଧି। ସେମାନଙ୍କ କାମ ପାଇଁ ସରକାର ସେମାନଙ୍କୁ ଯୋଗାଇ ଦେଉଛନ୍ତି ଅନେକ ପ୍ରକାରର ସୁବିଧା। ସେଥିମଧ୍ୟରୁ ଗୋଟିଏ ହେଉଛି ସରକାରୀ ଗାଡ଼ି। କିନ୍ତୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ପେଟ୍ରୋଲ ଏବଂ ଡିଜେଲ ପାଇଁ କେତେ ମିଳିଥାଏ ଟଙ୍କା, ଆସନ୍ତୁ ଜାଣିବା। ଭାରତରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସେମାନଙ୍କ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅନେକ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ଯାନବାହନର ବ୍ୟବସ୍ଥା, ଯାହା ସରକାରୀ କାମରେ ବ୍ୟବହାର ହୋଇଥାଏ। ମନ୍ତ୍ରୀ ଏବଂ ବିଧାୟକଙ୍କୁ ସରକାରୀ ଗାଡ଼ି ଦିଆଯାଏ, ଯାହାର ଖର୍ଚ୍ଚ ସରକାର ହିଁ ବହନ କରନ୍ତି। ଏହା ବ୍ୟତୀତ ସେମାନଙ୍କ ଯାତ୍ରା ପାଇଁ ଆବଶ୍ୟକ ପେଟ୍ରୋଲ ଏବଂ ଡିଜେଲକୁ ମଧ୍ୟ ସରକାର ଦେଇଥାନ୍ତି। ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମିଳୁଥିବା ପେଟ୍ରୋଲ ଏବଂ ଡିଜେଲ ରାଜ୍ୟର ନିୟମ ଉପରେ ନିର୍ଭର କରିଥାଏ। ସାଧାରଣତଃ ପ୍ରତିବର୍ଷ ଏହି ପରିମାଣ ଭିନ୍ନ ଭିନ୍ନ ସ୍ଥିର କରାଯାଏ। ଏଥିସହ ପ୍ରତ୍ୟେକ ରାଜ୍ୟର ବିଧାନସଭା କିମ୍ବା ମନ୍ତ୍ରାଳୟ ଠିକ୍ କରିଥାନ୍ତି କି ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ବାର୍ଷିକ କେତେ ଲିଟର ପେଟ୍ରୋଲ ଏବଂ ଡିଜେଲ ଦିଆଯିବ। ଉଦାହରଣ ସ୍ୱରୂପ, କେତେକ ରାଜ୍ୟରେ ମନ୍ତ୍ରୀ କିମ୍ବା ବିଧାୟକଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ପାଇଁ ମାସକୁ ଦିଆଯାଇଥାଏ 1000ରୁ 1500 ଟଙ୍କା। ତେବେ ଅନ୍ୟ କେତେକ ରାଜ୍ୟରେ ଏହି ପରିମାଣ କିଛି ମାତ୍ରାରେ ଅଧିକ ହୋଇପାରେ। ସେହିପରି ଆଉ କେତେକ ରାଜ୍ୟରେ ମନ୍ତ୍ରୀ କିମ୍ବା ବିଧାୟକମାନେ କେବଳ ସରକାରୀ ପେଟ୍ରୋଲ ପମ୍ପରୁ ହିଁ ଇନ୍ଧନ ପକାଇବାର ନିୟମ ରହିଛି। ସାଧାରଣତଃ ପେଟ୍ରୋଲ ଏବଂ ଡିଜେଲ ଭତ୍ତା ଦିଆଯିବାର ଏକ ନିର୍ଦ୍ଦିଷ୍ଟ ପରିମାଣ ହୋଇଥାଏ, ଯାହା ମାସିକ କିମ୍ବା ବର୍ଷ ହିସାବରେ ସ୍ଥିର କରାଯାଇଥାଏ। ଏହା କେବଳ ସରକାରୀ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବାର ନିୟମ ରହିଛି। ଯଦି କେହି ଏହାକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରନ୍ତି, ତେବେ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। କେତେକ ରାଜ୍ୟରେ ଏପରି ମଧ୍ୟ କିଛି ରହିଛି, ଯଦି ମନ୍ତ୍ରୀ କିମ୍ବା ବିଧାୟକମାନେ ସରକାରୀ କାମରେ ଯାତ୍ରା କରନ୍ତି, ତେବେ ସେମାନଙ୍କ ପେଟ୍ରୋଲ ଡିଜେଲ ବ୍ୟତୀତ କିଛି ଟଙ୍କା ଦିଆଯାଏ, ଯାହା ସେମାନେ ଯାତ୍ରା ସମୟରେ ଆବଶ୍ୟକ ହୋଇଥିବା ଜିନିଷରେ ଖର୍ଚ୍ଚ ହୋଇଥାଏ। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।